Hi friends, Jay Jagannath. Welcome to my YouTube channel. ଆଜି ଆମେ ବାହାରିଛୁ ଫ୍ୟାମିଲି ପିକନିକ୍ରେ। ଚାଲନ୍ତୁ ବୁଲିବାକୁ ଯିବା ଆମ ସହିତ ହରିଶଙ୍କର ନୃସିଂହନାଥ। ଘରେ ସମସ୍ତେ ରେଡ଼ି ହେଇଗଲେଣି। ବର୍ତ୍ତମାନ ଆମେ ନାଇଟ୍ରେ ବାହାରି ଯାଇଛୁ। ଏବେ ବର୍ତ୍ତମାନ ବାହାରିକି ସବୁ ଘରେ ରେଡ଼ି ହେଲେଣି, ଘରୁ ବାହାରୁଛନ୍ତି, ଯିବେ ଗାଡ଼ିକୁ। ଗାଡ଼ିରେ ବସିଲା ପରେ ବାହାରିବୁ। କାଲି ସକାଳେ ଯାଇ ପହଞ୍ଚିବୁ ଆମେ ହରିଶଙ୍କର ନୃସିଂହନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ହରିଶଙ୍କର ନୃସିଂହନାଥ ଦେଖିଛନ୍ତି, ତାହେଲେ ଆଉଥରେ ଆମ ସହିତ ଚାଲନ୍ତୁ, ଦେଖିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ସେମାନେ ବି ଆମ ସହିତ ଚାଲନ୍ତୁ। ଚାଲନ୍ତୁ ଯିବା। ସମସ୍ତେ ରେଡ଼ି ହେଇକି ବାହାରିଗଲେଣି। କ'ଣ କରୁଛନ୍ତି ଦେଖିବା ଟିକେ। ସମସ୍ତେ ଆସି ବର୍ତ୍ତମାନ ଗାଡ଼ି ପାଖରେ। ଆକ୍ଚୁଆଲି କ୍ୟାମେରା ଉପରେ କିଛି ଗୋଟେ ଲାଗିଯାଇଛି, ଯେଉଁଥିପାଇଁ ଏମିତି କ୍ଲିଅର୍ ଆସୁନାହିଁ। ହଁ, ଦେଖନ୍ତୁ, ଏପଟେ ସମସ୍ତେ ଯାଉଛନ୍ତି। ଏଠି ଗାଡ଼ି ଷ୍ଟାର୍ଟ ମରା ହେଇଗଲା। ଏଠି ଗାଡ଼ି ଷ୍ଟାର୍ଟ ମରାଗଲା। ଆପଣଙ୍କୁ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ସମସ୍ତେ ବସିବାକୁ ଗଲେଣି। ଆମେ ବି ଯିବା, ବସିବା ଏଥର। ତେଣୁ ଗାଡ଼ି କ'ଣ ବସିଗଲାଣି ଅଲରେଡ଼ି। ଗାଡ଼ି ବୁଲା ହେଉଛି। ଏପଟେ ବାପା ବୋଉ ସବୁ ଆସୁଛନ୍ତି। ଗାଡ଼ି ବର୍ତ୍ତମାନ ବୁଲା ହେଇଗଲାଣି। ଏଠି ବର୍ତ୍ତମାନ ଗାଡ଼ି ଦେଖନ୍ତୁ, ସବୁ ଗାଡ଼ିରେ ବର୍ତ୍ତମାନ ବସୁଛନ୍ତି। ବର୍ତ୍ତମାନ ସବୁ ରେଡ଼ି ଯିବା ପାଇଁ ବ୍ୟାଗ୍ ପତ୍ର ଧରି ସବୁ ଗାଡ଼ିରେ ବସୁଛନ୍ତି। ଦେଖନ୍ତୁ, ସମସ୍ତେ ବସିଲେଣି। ଆମେ ବି ଯିବା, ବସିବା ଏବେ ଗାଡ଼ିରେ। ଚାଲନ୍ତୁ, ସମସ୍ତେ ଗଲେ। ବର୍ତ୍ତମାନ ଆମେ ଯିବା, ବସିବା। ହସ।
ଭିଡ଼ିଓ ବନା।
ମଝିରେ ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଦଶପଲ୍ଲା। ଦଶପଲ୍ଲା ପହଞ୍ଚି ଯାଇଛୁ। ଗାଡ଼ିରେ ସମସ୍ତେ ଅଛନ୍ତି। ଏଇଟା ପଛରେ ଆମ ଗାଡ଼ିଟା। ସମସ୍ତେ ତା ଭିତରେ ଚା ପିଉଛନ୍ତି। ମୁଁ ଯାଇଥିଲି। ଦେଖନ୍ତୁ, ଏଠି ଦେଖନ୍ତୁ ଗାଡ଼ିର କେତେ ଜାମ୍, ଗାଡ଼ି କେତେ ଜାମ୍ ଅଛି ଦେଖନ୍ତୁ। ଏଟା ଦଶପଲ୍ଲା ଛକଟା। ଏଠି ମାନେ ଗାଡ଼ି ପୁରା ଟ୍ରକ୍ ପୁରା ମାଳ ମାଳ ହେଇକି ଅଛି। ଆଉ ଲୋକମାନେ ବର୍ତ୍ତମାନ ରାତି 1 ବାଜିଲାଣି ଆସିକି। ଆଉ ଲୋକମାନେ ଚା ପିଇବା ପାଇଁ ଏଠି ପୁରା ଭିଡ଼ ଜମିଛନ୍ତି। ସବୁ ପିକନିକ୍ ସ୍ପଟ୍ ବୁଲିବାକୁ ଯିବା ପାଇଁ ସବୁ ଗାଡ଼ି ସବୁ ଲାଗିଛି ଏଠି। ଦେଖନ୍ତୁ ଚା ଦୋକାନଟା ସାଇଡ଼୍ରେ। ଆମ ଗାଡ଼ି ଏଠି ଲାଗିଛି ବୋଲେରୋ। ଏପଟେ ଆସୁଛି ଲେମ୍ବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳ ହେଇଗଲାଣି। ଆମେ ବଲାଙ୍ଗୀର ପାଖାପାଖି ପହଞ୍ଚିଗଲୁଣୁ। ଆଉ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ମାନେ ସୂର୍ଯ୍ୟ ସିନ୍ଦୁର ଫାଟିଲାଣି। ବର୍ତ୍ତମାନ ସୂର୍ଯ୍ୟ ସିନ୍ଦୁର ଫାଟି ଆସିଲାଣି, ସକାଳ ହେବାକୁ ଲାଗିଲାଣି, ସୂର୍ଯ୍ୟ ଉଦୟ ହେଲାଣି। ଦେଖିଦିଅନ୍ତୁ ବ୍ୟାକ୍ ସାଇଡ଼୍ଟା। ଆମେ ବର୍ତ୍ତମାନ ବଲାଙ୍ଗୀର ପାଖାପାଖି ଆସି ପହଞ୍ଚିଗଲୁଣୁ। ଆଉ କିଛି ବାଟ ଗଲେ ବଲାଙ୍ଗୀର ପହଞ୍ଚିଯିବୁ। ଦେଖିପାରୁଛନ୍ତି ପଛରେ କେମିତି ସିନ୍ଦୁର ଫାଟିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଗାଡ଼ିରେ ଓହ୍ଲେଇକି ସମସ୍ତେ ନିଦ ଲାଗିଲା, ସେଥିପାଇଁ ସମସ୍ତେ ଟିକେ ବର୍ଷ ହେଇକି ବୁଲୁଥିଲେ। ବର୍ତ୍ତମାନ ପୁଣି ଗାଡ଼ିରେ ବସିଗଲେଣି। ଆମେ ବର୍ତ୍ତମାନ ଦେଖନ୍ତୁ, ଏପଟେ ଗାଡ଼ି, ମେନ୍ ରୋଡ଼ଟା ଏଟା। ମାନେ କେତେ ମାନେ ସୁନ୍ଦର ଲାଗୁଛି ଦେଖନ୍ତୁ। ବ୍ୟାକ୍ ସାଇଡ଼୍ରେ ଭୋରୁ ଭୋରୁ ଯେଉଁ ସୂର୍ଯ୍ୟଙ୍କର ସିନ୍ଦୁର ଫାଟିବା ସିନ୍ଟା ଦେଖିଲେ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରୁ ଗାଡ଼ି ଆସୁଛି ବର୍ତ୍ତମାନ। ସକାଳୁ ସୂର୍ଯ୍ୟ ଉଦୟ ଦେଖିବା ମାନେ ସମସ୍ତଙ୍କ ଭାଗ୍ୟରେ ବି ମିଳେନି କହିଲେ ଚଳେ। ସମସ୍ତେ ଆଜିକାଲି ତ ଲେଟ୍ରେ ଉଠୁଛନ୍ତି। ବର୍ତ୍ତମାନ ଆମେ ବାହାରିଲୁ ବଲାଙ୍ଗୀର ବର୍ତ୍ତମାନ। ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ମହାନଦୀ ବ୍ରିଜରେ ଯାଉଛୁ। ତ ସୋନପୁର ବୌଦ୍ଧର ଏଇ କନେକ୍ସନ୍ ବ୍ରିଜ୍। ଆମେ ବର୍ତ୍ତମାନ ବ୍ରିଜ୍ କ୍ରସ୍ କରିଗଲୁ। ସକାଳ ସକାଳର ଏଇ ଯେଉଁ ମାନେ ସୁନ୍ଦର ପରିବେଶ, ଶାନ୍ତିମୟ ପରିବେଶ ଦେଖନ୍ତୁ ଆପଣମାନେ। ଅନ୍ଧାର ଦେଖାଯାଉଛି ଏଥିପାଇଁ କି ଯାହା ସକାଳ ହେଇ ଆସୁଛି ଭୋର ଭୋର, ସେଥିପାଇଁ ଅନ୍ଧାର ଅନ୍ଧାର ଲାଗୁଛି। ଦେଖନ୍ତୁ, ଗାଡ଼ିର ଲାଇଟ୍ ବି ଦିଆହେଇଛି ସେଥିପାଇଁକା। ଆଉ କିଛି ସମୟ ଗଲା ପରେ ପୁରା ସକାଳ ହେଇଯିବ। ଦେଖନ୍ତୁ, କେତେ ମାନେ ସୁନ୍ଦର ଲାଗୁଛି। ବର୍ତ୍ତମାନ ସକାଳ ହେଇ ଆସିଲାଣି, ତ ଲାଇଟିଂ ଦିନର ଅଧିକ ଅଧିକ ହେଇ ଆସିଲାଣି।
ଦେଖନ୍ତୁ, ଆମେ ମେନ୍ ରୋଡ଼ରେ ଯାଉଥିଲୁ, ବଟ୍ ଦେଖିଲୁ ବାଟରେ କି ଭୀମ ଭୋଇଙ୍କର ସମାଧି ପୀଠ ଗୋଟେ ବୋର୍ଡ଼ ଲଗା ହେଇଥିଲା। ତ ଇଚ୍ଛା ହେଲା କି ସେଠିକି ଯିବା ପାଇଁକା। ଆମେ ବହୁତ ଶୁଣିଥିଲୁ ସେ ବିଷୟରେ, କିନ୍ତୁ କେବେ ଯାଇନଥିଲୁ। ପ୍ରଥମ ଥର ପାଇଁକା ଆଜି ଆମେ ଯାଉଛୁ ଆଉ ବହୁତ ଖୁସି ବି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଭୀମ ଭୋଇଙ୍କ ସମାଧି ପୀଠ ସ୍ଥଳ ଆମେ ଗସ୍ତ କରୁଛୁ। ପୁରା ଜଙ୍ଗଲ ଏରିଆ। ସେ ଜାଗାକୁ ଆମେ ଯିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବାଟ ପାଉନାହୁଁ। ବାଟରେ ଆମେ ପଚାରି ପଚାରି ଯାଉଛୁ। ପୁରା ଜଙ୍ଗଲ ଏରିଆ, ଦେଖନ୍ତୁ କେଯାଏ ଜଙ୍ଗଲ। ତ ପୁରା ଜଙ୍ଗଲ ଏରିଆ ସେଇଟା। ଅଧିକାଂଶ ବି ସମୟରେ ସାଧୁସନ୍ଥମାନେ ଜଙ୍ଗଲ, ପାହାଡ଼, ଲତା, ଝରଣା ପାଖରେ। ଆପଣମାନେ ବି ଆମ ସହିତ ଚାଲନ୍ତୁ, ଭୀମ ଭୋଇଙ୍କ ସମାଧି ପୀଠ ଦେଖିବେ। ତ ଆପଣମାନେ ବି ଦେଖନ୍ତୁ, ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ ଏବଂ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ବି ଏଠିକି ଆସିବେ ବୁଲିବା ପାଇଁ। ଏଠାକାର ଲୋକମାନେ ବି ବହୁତ ସରଳ ଆଉ ବହୁତ ସାଧାରଣ ଲୋକମାନେ। ଦେଖନ୍ତୁ, ଆମକୁ ବହୁତ ହେଲ୍ପ କରୁଛନ୍ତି। ଆମେ ବାଟ ପାଉନୁ ବୋଲି ସେ ଆମକୁ ବାଟ ବି ବତେଇ ଦେଉଛନ୍ତି। ତ ଆଉ କିଛି ସମୟ ଲାଗିବ ଆମକୁ ଯାଇ ସେଠି ପହଞ୍ଚିବା ପାଇଁ। ତ ଆମେମାନେ ଯାଉଛୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ, ସେ ଜାଗାକୁ ଦେଖନ୍ତୁ ଏବଂ ଆପଣମାନେ ଆସନ୍ତୁ। ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ ବି କୁହନ୍ତୁ ସେଠିକି ଆସନ୍ତୁ ଏବଂ ଭୀମ ଭୋଇଙ୍କ ବିଷୟରେ ଜାଣନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ଜଙ୍ଗଲ ବାଟ ଦେଇ। ସାଇଡ଼ରେ ଦେଖିପାରୁଥିବେ କେତେ ଗଛ ମଛ ହେଇଛି ଆଉ ରୋଡ଼ ବି ବହୁତ ବଢ଼ିଆ ରୋଡ଼ ହେଇଛି। ମାନେ ଏମିତିକି କଟକ ଭୁବନେଶ୍ୱର ରୋଡ଼ ବି ଏଇ ଟାଇପ୍ର, ମାନେ ରୋଡ଼ ଯେଇ ଟାଇପ୍ର, ସେଇ ଟାଇପ୍ର କଟକ ଭୁବନେଶ୍ୱର ରୋଡ଼ ବି ଏମିତିଆ। ଦେଖନ୍ତୁ, ଆକ୍ଚୁଆଲି ଆମେ ବାଟ ପାଇଲୁନୁ, ସେଥିପାଇଁକା କିଛି ଲୋକ ସେଠି ଶୀତ ଦିନର ସକାଳୁ ସକାଳୁ ନିଆଁ ପାଉଥିଲେ, ତାଙ୍କୁ ପଚାରିଲୁ ଏବଂ ସେ ବାଟ ବି ବତେଇଦେଲେ। କିନ୍ତୁ ସେମାନେ ଅନଉଛନ୍ତି କି ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି ଯିଏ ବାଟ ଭୁଲି ଯାଇଛନ୍ତି, କେଉଁଠୁ ଆସିଛନ୍ତି କ'ଣ ନାହିଁ, ସେ ତାଙ୍କ ମନରେ ଉତ୍କଣ୍ଠା ବଢ଼ି ଚାଲିଛି। ତ ସେ ବି ସେମିତି ଅନେଇ ରହିଛନ୍ତି। ଆମେ ବୁଲିକି ଆସିଲୁ। ଏଇଠି ଦେଖନ୍ତୁ, ଏ ମଉସାଙ୍କୁ ବି ପଚାରିଲୁ। ତାପରେ ମଉସା ଆମକୁ ଠିକ୍ ବାଟ ବତେଇ ଦେବା ହେତୁ ଆମେ ବର୍ତ୍ତମାନ ଭୀମ ଭୋଇଙ୍କ ସମାଧି ପୀଠକୁ ଯାଉଛୁ। ଆଉ କିଛି ବାଟ ପରେ ପଡ଼ିଯିବ ଭୀମ ଭୋଇଙ୍କ ସମାଧି ପୀଠ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବହୁତ ବଢ଼ିଆ ବଢ଼ିଆ ମାନେ ଘର, ମାଟିର ଘର ଏବଂ ବହୁତ ଭଲ ଭାବରେ ସଜା ହେଇଛି। ଓଡ଼ିଆ ସଂସ୍କୃତି ପରମ୍ପରାର ସବୁକିଛି ଜିନିଷ ଏଠି ମିଳୁଛି ଆଉ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ସକାଳୁ ସକାଳୁ ଶୀତୁଆ ଶୀତୁଆ ସକାଳର ଏସବୁ ଦୃଶ୍ୟ। ଏଠାକାର ଲୋକମାନେ ସମସ୍ତେ ତାଙ୍କର ଏକଜୁଟ ହେଇ ଏମିତି ନିଆଁ ପୁଆଉଛନ୍ତି। ଦେଖନ୍ତୁ, ମାଟି ଘରଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ବଗିଚା ବି ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ବାସ୍, ସମସ୍ତେ କହୁଛନ୍ତି କି ଆଉ 1 କିଲୋମିଟର, 2 କିଲୋମିଟର, 1 କିଲୋମିଟର, 2 କିଲୋମିଟର, କିନ୍ତୁ ଠିକ୍ ସେ ବାଟ କହିପାରୁନାହାନ୍ତି। କିନ୍ତୁ ଆମେ ଦେଖନ୍ତୁ ପାଖାପାଖି ଲାଗିଲା ମୋତେ, ପାଖାପାଖି ଆସିଗଲାଣି, କାହିଁକିନା ଏଇ ଯେଉଁ ମହିମା ଅଲେଖ ଧର୍ମ ଜଣେ ଶିଷ୍ୟତ୍ୱ ଗ୍ରହଣ କରିଥିବା ବାବାଙ୍କୁ ଆମେ ଦେଖିଲୁ, ତ ମନରେ ଖୁସି ଲାଗିଲା ଯେ କି ପାଖାପାଖି ହେଇଗଲୁ ବୋଧେ, ପାଇଯିବୁ ଏଥର। ତ ଆମେ ତାଙ୍କୁ ଦେଖିଲା ପରେ ପୁଣି ଆଗେ ବି ଚାଲିଛୁ। ବାସ୍, ଆଉ ଅଳ୍ପ ବାଟ ଲାଗୁଛି, ଆଉ ଅଳ୍ପ ବାଟ ଆମେ ପହଞ୍ଚିଯିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗା ଗୁଡ଼ାକ। ଦେଖନ୍ତୁ, ଏଇ ଯେଉଁ ମାଟି ଘର, ଏ ଯେଉଁ ସୌନ୍ଦର୍ଯ୍ୟମୟ ଘର, କେତେ ବଢ଼ିଆ ଲାଗୁଛି। ଏମିତି ଘର ଆଗରୁ ମିଳୁଥିଲା ଦେଖିବା ପାଇଁ, ଏବେ ମିଳୁନି ଏମିତି ମାଟି ଘର। ଛୋଟିଆ ଛୋଟିଆ କବାଟ, ଛୋଟିଆ ଛୋଟିଆ ଝରକା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଭୀମ ଭୋଇଙ୍କ ସମାଧି ପୀଠ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଭୀମ ଭୋଇଙ୍କ ସମାଧି ପୀଠ ମନ୍ଦିରର ଅଗ୍ରଭାଗଟା ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ସେ ଜାଗାରେ। ବର୍ତ୍ତମାନ ଓହ୍ଲେଇଲୁ ଗାଡ଼ିରୁ, ଓହ୍ଲେଇକି ଯିବା ସେଠିକି, ଦେଖିବା। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି ବୋର୍ଡ଼ରେ ଭୀମ ଭୋଇ ସମାଧି ପୀଠ।
ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ
ସମାଧି ପୀଠର ମେନ୍ ଗେଟ୍। ବାବା ସେପଟେ ସବୁ ଯିବା ଆସିବା କରୁଛନ୍ତି।
ଭୀମ ଭୋଇ ସମାଧି ପୀଠ। ଆପଣ ଦେଖିକି ଜାଣିପାରୁଥିବେ, ବୋର୍ଡ଼ରେ ଲେଖା ହେଇଛି ଭୀମ ଭୋଇ ସମାଧି ପୀଠ।
ସାଧୁ ମାନେ ତା ଭିତରେ ଅଛନ୍ତି ଏବଂ ନିଜ ନିଜର କର୍ମ।
ବର୍ତ୍ତମାନ ଗାଡ଼ିରୁ ସମସ୍ତେ ବାହାରୁଛନ୍ତି। ଏଠି ଦେଖିପାରୁଥିବେ ଆପଣ, ଭୀମ ଭୋଇଙ୍କ ସମାଧି ପୀଠ ଲେଖା ହେଇଛି ଖଲିଆପାଲି ବୋର୍ଡ଼ରୁ। ଦେଖନ୍ତୁ, ଦେଖନ୍ତୁ, ଇଏ ଆମ ଭାଇ, ତାଙ୍କୁ ଟୁ। ଆଉ ଆପଣମାନେ ସବୁ ଓହ୍ଲାନ୍ତୁ। ଦେଖନ୍ତୁ, ଫ୍ୟାମିଲି ମେମ୍ବର ସବୁ ବସିଛନ୍ତି। ଏପଟେ ଭାଉଜ, ଇଏ ଆମର ଗେଲା ମାଉସୀ, ସେପଟେ ଆମ ମମି ସବୁ ଓହ୍ଲଉଛନ୍ତି। କ'ଣ ହେଇଛି? ପାଦ ଫୁଲିଗଲାଣି? ହଉ ହଉ, ଘରକୁ ଗଲେ ଘଷିଦେବା, ଆସ। ଏପଟେ ଦେଖନ୍ତୁ, ଆମର କଲେକ୍ଟର ସାହେବ ବସିଛନ୍ତି। ଇଏ ବର୍ତ୍ତମାନ ଓହ୍ଲେଇବେ। ଆଜ୍ଞା, ଆସନ୍ତୁ। ଇଏ ଆଙ୍କୁ ଛୋଟିଆ ମୋଟିଆ ଲୋକ ବୋଲି ଭାବିବେନି। ଏ ମାନେ ଇଏ ହେଉଛନ୍ତି ମାନେ ସ୍ମଲ୍ କଲେକ୍ଟର। ମାନେ କାହା ଉପରେ ନା ରାଜୁତି ମୋ ଉପରେ, ଆଉ କାହା ଉପରେ ନାହିଁ। ମୁହଁ ଟିକେ ଦେଖାଉନାହାନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କର ବହୁତ ଭାଉ ତ, ସେଥିପାଇଁ ମୁହଁ ଦେଖାଉନାହାନ୍ତି। ଛାଡ଼ନ୍ତୁ, ତାଙ୍କ ପଛରେ ନ ପଡ଼ି ଆମେ ବର୍ତ୍ତମାନ ଦେଖିବା ଭୀମ ଭୋଇଙ୍କର ଏରିଆ, ସମାଧିପୀଠ ଏରିଆ। ଦେଖନ୍ତୁ, ଲୋକମାନଙ୍କର ଗମନାଗମନ ହେଇଗଲାଣି। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ଗୋଟେ ମଣ୍ଡପ। ଏଠି ମଣ୍ଡପ। ଏଠି କ'ଣ ପଚାରୁଛନ୍ତି, ଯିବା ଦେଖିବା, ଶୁଣିବା। ହଁ, ବର୍ତ୍ତମାନ ପଚରା ହେଉଛି, ଆମେ ବଲାଙ୍ଗୀର ଯିବୁ।
ହଁ, ଏନ୍ଏଚ୍ ସେଟା ଛାଡ଼ିଦେଲି।
ଛାଡ଼ି ଦେଇକି ଏ ପାଖରେ ଆସିଲେ। ଆସିଲା ପରେ କିଛି ବାଟ ଆସିଲା ପରେ ଲେଖା ହେଇଛି
ସକାଳୁ ସକାଳୁ ସମସ୍ତେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ।
8 କିଲୋମିଟର ନେଇ ବୋଲେ ହେ ରାସ୍ତାକେ ପଲେଇ ଯାଅ।
ହଁ, ସେଇ ରାସ୍ତା ଛକ ନାହିଁ।
ସେଟା ବିଶିମୁଡ଼ା ଛକ।
ବିଶିମୁଡ଼ା, ଠିକ ଅଛି।
ଆମେ ମ୍ୟାପ୍ ମାରିଦେବା।
ହଁ, ବିଶିମୁଡ଼ା ଛକ ହେ ରାସ୍ତା ଧରବେ ବୋଲେ ନି ପୁରା ସିଧା ଲିସିଙ୍ଗାରେ ଯାଇକିରି ପୁରା ହେ ମୁହେଁ ରଖିଦେସି।
ଭିତରକୁ ଚପଲ ଯିବ।
ବର୍ତ୍ତମାନ ଆମେ ପଚାରୁଥିଲୁ ଯିବୁ ବଲାଙ୍ଗୀର। ବଲାଙ୍ଗୀର ଯିବା ପାଇଁ ଆମେ ପଚାରୁଥିଲୁ। କୁଆଡ଼େ ଯିବୁ ନା ହରିଶଙ୍କର ନୃସିଂହନାଥ। ଆପଣମାନେ ଦେଖୁଛନ୍ତି ବାବା ଦର୍ଶନ ଆଗରେ। କିଏ ଯିବନି? କୁଆଡ଼େ ଆସିଛ? କୋଉଠିକି ବୁଲିବାକୁ ଆସିଛ କହିଦିଅ। ହସୁଛନ୍ତି।
କହିଦିଅ, କହିଦିଅ ଝୁଅ।
ବୁଲିବାକୁ ଆସିଛନ୍ତି ଭୀମ ଭୋଇଙ୍କ ସମାଧି ପୀଠ। ଦେଖନ୍ତୁ, ଦେଖୁଛନ୍ତି ଆପଣମାନେ। ଏଇଟା ତାଙ୍କର ମେନ୍ ଗେଟ୍ ଦେଖନ୍ତୁ। ଏଇଟା ଦେଖନ୍ତୁ ଭୀମଙ୍କ ମେନ୍ ଗେଟ୍।
ହେଲେ ଦେଖନ୍ତୁ, ତାଙ୍କ ପାଚେରୀ ଯାଇଛି। ଏପଟେ ଆସୁଛନ୍ତି ସମସ୍ତେ। ବର୍ତ୍ତମାନ ଜୋତା ଆମେ ସବୁ ଥୋଇଦେଲୁ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ସିନେରୀ ସବୁ ଲାଗିଛି। ସିନେରୀ ମାନେ କେମିତି ତିଆରି ହେଇଛି ସବୁ ସ୍ମଲରେ। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଅଲେଖଙ୍କ ମନ୍ଦିର। ଦେଖନ୍ତୁ ଆପଣମାନେ, ଏ ଗୋଟେ କୂଅ ଦେଖୁଛନ୍ତି। ଏ କୂଅରୁ ପାଣି ଗଲେ ତାଙ୍କର ନୀତି ହୁଏ। ସିନେରୀ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ସିନେରୀ ହେଇଛି, ମସ୍ତ ଲାଗୁଛି। ପଳେଇଲେଣି ଆଉ ଆଜ୍ଞା, ଆମେ ଚାଲନ୍ତୁ ଯିବା। ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ କେଉଁ ଟାଇପ୍ର ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଏଇଟା ଦେଖନ୍ତୁ ତାଙ୍କର ମେନ୍ ମନ୍ଦିର। ମନ୍ଦିର ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଜାଗା ହେଇଛି, ମସ୍ତ ଜାଗା ହେଇଛି। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ମନ୍ଦିରକୁ ଯିବା। ଦେଖୁନ ଫୁଲ ଦେଖ, ଚାଲ।
ମୁଗୁନା।
ହୁଁ।
ସଜନା ନୁହଁ, ମୁଗୁନା।
ମୁଗୁନା କ'ଣ?
ସଜନା ଟାଇପର ମୁଗୁ।
ଦେଖନ୍ତୁ, ବାବା ବସିଛନ୍ତି ଏଠି। ଭୀମ ଭୋଇଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିବା ବାବା ସବୁ ବସିଛନ୍ତି ବ୍ୟାକ୍ ସାଇଡ଼୍ରେ। ଫ୍ୟାମିଲି ମେମ୍ବର ସବୁ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଝାଡ଼ୁ ମରା ହେଇଯାଇଛି, ତ ୟା ପରେ ନୀତି ହେବ, ସେଥିପାଇଁକା ସମସ୍ତେ ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ, ଏଠି ଆଉ ଜଣେ ଆପଣଙ୍କୁ ଦେଖାଉଛି। ତାଙ୍କୁ ଦେଖୁଛନ୍ତି ଆପଣମାନେ, ଇଏ ଜଣେ ସାଧୁ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଚାଲନ୍ତୁ, ମୁଁ ଦେଖୁଛି। ଏପଟେ ଦେଖନ୍ତୁ, ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି, ଇଏ ଅଛନ୍ତି ଏଠି। ସିନେରୀ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଏପଟେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ମନ୍ଦିରର ସିନେରୀ। ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ ମନ୍ଦିର କେତେ ସୁନ୍ଦର ହେଇଛି, ଅତି ସୁନ୍ଦର ହେଇଛି। ଦେଖନ୍ତୁ, ଦେଖିପାରୁଥିବେ। ଏଟାକୁ ସଜନା ଆମ ଏଟା କହୁଛନ୍ତି ଏପଟେ, ବଟ୍ କ'ଣ ଅଲଗା ନାଁ କହୁଛନ୍ତି। ସେ ନାଁଟା ତ ମୁଁ ଜାଣିନି, ଗୋଟେ କିଛି ଅଲଗା ନାଁ କହୁଛନ୍ତି ତାକୁ। ଦେଖନ୍ତୁ। ଦେଖିପାରୁଥିବେ ମନ୍ଦିର। ଦେଖିପାରୁଥିବେ ମନ୍ଦିର ଆପଣମାନେ, କେତେ ସୁନ୍ଦର ହେଇଛି। କେତେ ବଢ଼ିଆ ମନ୍ଦିର ହେଇଛି, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି, କେତେ ସୁନ୍ଦର ସିନେରୀ ବି ହେଇଛି ସବୁ, ଆପଣ ଜାଣିପାରୁଥିବେ।
ଅମଣିଆ ଭୋଗ ମଣ୍ଡପ ଏଇଟା ଗୋଟେ ଲେଖା ହେଇଛି, ଦେଖନ୍ତୁ, ଏଇଟା ଅମଣିଆ ଭୋଗ ମଣ୍ଡପ। ତ ଆମ ପାଖରେ ଯେହେତୁ ସମୟ ନାହିଁ ଆମ ପାଖରେ, ତ ଯେହେତୁ ସମୟ ନାହିଁ ଫ୍ରେଣ୍ଡସ୍ ଆମ ପାଖରେ, ତ ଆମେ ଜଲ୍ଦି ଯିବୁ ଭାରି ସେଠୁ, ଯିବୁ ଆସିବୁ ଭାରି। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣ ଏଇ ସିନେରୀ ଦେଖିପାରୁଛନ୍ତି ଆପଣମାନେ, କେତେ ସୁନ୍ଦର କରିଛନ୍ତି ଏଠି ସାଧୁସନ୍ଥମାନେ ରହିକି। ଏହାର କାର୍ଯ୍ୟକଳାପ ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଅଲରେଡ଼ି ମାନେ ଲଙ୍ଗ୍ ହେଇଗଲାଣି ଭିଡ଼ିଓ, କଣ୍ଟିନ୍ୟୁ କରୁଥାନ୍ତୁ, ଦେଖୁଥାନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ସିନେରୀ କେତେ ମସ୍ତ ହେଇଛି। ଏଇଟା ତାର ମେନ୍ ରୋଡ଼ ହେଇଛି, ବାଟ ହେଇଛି ଯିବା ପାଇଁକା। ଏପଟେ ଦେଖନ୍ତୁ, ମାନେ ଗାର୍ଡ଼େନ୍ ତିଆରି ହେଇଛି। ଏଇ ଗାର୍ଡ଼େନ୍ ଭିତରେ କେତେ କେତେ ପ୍ରକାର ସବୁ ଫୁଲ ହେଇଛି ଦେଖୁଥାନ୍ତୁ। ସେ ମନ୍ଦିର ଏଇଟା ତାର ହେଉଛି ମେନ୍ ମନ୍ଦିର। ବର୍ତ୍ତମାନ ସକାଳୁ ଧୂପ ହେବା ପାଇଁକା ଓଳାଓଳି ସରିଯାଇଛି। ତ ଦେଖନ୍ତୁ, ଏପଟେ ବି ବହୁତ କିଛି ଅଛି। ଦେଖନ୍ତୁ, ଏପଟେ ବି ଦେଖିପାରୁଥିବେ ବହୁତ କିଛି ଅଛି। ଏସବୁ ଜିନିଷ ଫୁଲ ଲାଗିଛି, ଗୋଟେ ବାଟ ହେଇଛି। ଏଇ ଯେଉଁ ବଗିଚା ତିଆରି କରିଛନ୍ତି ସାଧୁସନ୍ଥମାନେ ରହିକି ଏଠି ଜାଣିପାରୁଥିବେ ଆପଣମାନେ। ଏଠି ସେମିତି ଦେଖନ୍ତୁ, ଆସନ୍ତୁ ଯିବା। ଅଲରେଡ଼ି ସମସ୍ତେ ଛାଡ଼ିକି ଆମେ ପଳେଇବା, ନହେଲେ ମୋତେ ବି ଛାଡ଼ିକି ସେ ଚାଲିଯିବେ। ଚାଲନ୍ତୁ, ବାହାରିକି ସମସ୍ତେ ପଳେଇଲେଣି, ଆମେ ବି ଯିବା ଭାରି, ଛାଡ଼ିଦେବେ। ବର୍ତ୍ତମାନ ଦେଖନ୍ତୁ, ଗେଟ୍ ପାସ୍ କରି ଚାଲି ଆସିଲି ଘରକୁ ଯିବା ପାଇଁ। ଗାଡ଼ିରେ ସମସ୍ତେ ବସିଗଲେ, ମୋତେ ଛାଡ଼ି ଦେଇଛନ୍ତି।
10 ଦିନ ମାନେ।
ବର୍ତ୍ତମାନ ଆମେ ଆସୁଛୁ, ଦେଖନ୍ତୁ ଗାଡ଼ି।
ଧୀରେ ଧୀରେ ଆଇଲେଣି ଆଉ।
ଦେଖନ୍ତୁ, ଆମେ ଏବେ ବାହାରି ପଳେଇ ଆସିଲୁ ସେ ଜାଗାରୁ। ଏ ଜାଗାଟା ଦେଖୁଛନ୍ତି, ତା ଫ୍ରଣ୍ଟ ଜାଗାଟା ଯେଟା ହାଟ ହୁଏ, ବଡ଼ ଏରିଆଟା ଏଇଟା ପୁରା। ବହୁତ ଲୋକ ଅଛନ୍ତି, ବହୁତ ବଢ଼ିଆ ଜାଗା ହେଇଛି ସେ ଜାଗାଟା। ବର୍ତ୍ତମାନ ଆମେ ବାହାରି ଯାଇଛୁ ହରିଶଙ୍କର। ହରିଶଙ୍କର ବାହାରି ଯାଉଛୁ। ବହୁତ ଲେଟ୍ ହେଲାଣି ଅଲରେଡ଼ି। କାଲି ରାତିରେ ଲେଟ୍ ହେଲା ବାହାରିଲା ବେଳକୁ, ତ ପହଞ୍ଚିବା ବି ଲେଟ୍ ହେଲାଣି। ଆପଣମାନେ ଏମିତି ମୋ ସହିତ ଥାଆନ୍ତୁ, ଦେଖନ୍ତୁ। ତ ଭିଡ଼ିଓ ଯେହେତୁ ଲଙ୍ଗ୍ ହେଇଗଲାଣି, ମୋତେ ଏତେ ବଡ଼ ଭିଡ଼ିଓ ତ କରିହେବ ନାହିଁ। ୟା କଣ୍ଟିନ୍ୟୁ କରୁଥାନ୍ତୁ, ମୁଁ ୟା ପରେ ଦେଖେଇବି ଆପଣମାନଙ୍କୁ ହରିଶଙ୍କର।